Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦେଖନ୍ତୁ, ମୁଁ ଆଜି କ'ଣ ବନେଇଛି, ପୋଟଳ ଆଳୁ କଷା। ରୁଟି, ପରଟା, ଭାତ, ପଖାଳ ଭାତ ସବୁ ସହିତ ଇଏ ବହୁତ ହି ଭଲ ଲାଗିବ। ଆପଣମାନେ ତ ପୋଟଳ ତରକାରୀ, ପୋଟଳ ଭଜା ବହୁତ କରିଥିବେ, କିନ୍ତୁ ପୋଟଳ କଷା ଏକଦମ ଚିକେନ୍ କଷା, ମଟନ୍ କଷାଠୁ ବି ବଳିବ ପୋଟଳ ଆଳୁ କଷା। ବାସ୍ ଅଦା, ରସୁଣ, ଜିରାରେ ଆପଣ କେତେ ଟେଷ୍ଟି ଆଉ କେତେ କମ୍ ସମୟ ମଧ୍ୟରେ ବନେଇବେ, ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ପୋଟଳ ଆଳୁ କଷା ବହୁତ ହି ଟେଷ୍ଟ ବନିଛି ଆଉ ବେଶୀ ଲଙ୍ଗ ବି ଭିଡ଼ିଓ ମୁଁ ବନେଇନି ଯେ ଆପଣମାନେ ଦେଖିକି ବୋରିଂ ହେଇଯିବେ। କେତେ କମ୍ ସମୟ ମଧ୍ୟରେ, କେତେ କମ୍ ମସଲାରେ ଏତେ ଟେଷ୍ଟି ରେସିପି ବନେଇବେ, ଚାଲନ୍ତୁ ଜାଣିନେବା। ସେଇଥିପାଇଁ ମୁଁ ନେଇଛି ଅଧା କିଲୋ ପୋଟଳ, ଗୋଟେ ଆଳୁ ନେଇଯାଇଛି। ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବେ ଧୋଇକି କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପୋଟଳକୁ ଛାଣି ନେବା। ଦେଖନ୍ତୁ, ଆମର ପୋଟଳ ଛାଣି ହେଇ ଆସିଲାଣି। ବର୍ତ୍ତମାନ ପୋଟଳକୁ କାଢ଼ି ନେଇଛି। ସେଥିରେ ମୁଁ ଆଳୁ ଦେଇଦେବି, ଆଳୁ ଯେଉଁ ନେଇଛି ଛାଣିବା ପାଇଁ। ଆଳୁ ବି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବର୍ତ୍ତମାନ ମସଲା କଷିବା। ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେଇଛି, ଗୋଟେ ଚାମଚ ଜିରା ଦେଇଦେଇଛି, ଅଳ୍ପ ଡାଲଚିନି ଦେଇଛି। ଡାଲଚିନି ଦେଲେ ବହୁତ ହି ଭଲ ସ୍ମେଲ୍ ଆସେ। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟିକି ଦେଇଦେଇଛି। ମସଲାରେ ମୁଁ ଅଦା, ରସୁଣ, ଜିରା ହିଁ ଦେଇଛି। ଆପଣମାନେ ଅଦା, ରସୁଣ, ଜିରାରେ କେମିତି ଚିକେନ୍ କଷା ପରି ଟେଷ୍ଟ ପାଇବେ, ନିହାତି ଦେଖନ୍ତୁ। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଇଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ତାକୁ ଭଲ ଭାବେ ମିଶାଇ ନେବା। ତରକାରୀ ହେଉ କି କଷା ହେଉ କି ଭଜା, ସବୁରେ ଭଲ ପ୍ରୋସେସ୍ ଥାଏ। ପ୍ରୋସେସ୍ ହିଁ ମସଲାରେ ହିଁ ଥାଏ। ତ ଆପଣମାନେ ଯେତେ ମସଲାକୁ କଷିବେ, ସେତେ ତା'ର ସ୍ୱାଦ ଆସିବ। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ନେଇକି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ନେଇଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଭଲ ଭାବେ ତାକୁ ଆମେ ମିଶାଇ ନେବା ପୋଟଳ ଆଳୁକୁ। ପୋଟଳ ଆଳୁକୁ ଆମେ ଯେତେ କଷିବା, ତାକୁ ଭଲ ଭାବେ ସେ ପାଣି ବାହାରିଯିବ ଆଉ ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ପାଣି ବି ବାହାରି ଆସିଲାଣି। ଆମେ ପାଣି ଦେବା ଦରକାର ନାହିଁ, କାହିଁକିନା ଆମେ ପୋଟଳ ଆଳୁ କଷା ବନାଉଛନ୍ତି, ତ ଯେତେ ଶୁଖା ରହିବ ସେତେ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ କଷା, କେତେ ଜଲ୍ଦି ଆଉ କେତେ